ହିନ୍ଦୋଳ ଉପଖଣ୍ଡ କାରନ୍ଦାରେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ। ବେଆଇନ ପଥର ଖଣି ଦୁର୍ଘଟଣା ନା ହତ୍ୟା? ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଖବରରୁ ପ୍ରକାଶ, ଆଜି ସକାଳେ ରାସୋଳ ଥାନା କାରନ୍ଦା ପଞ୍ଚାୟତର ସିଦ୍ଧେଶ୍ୱରପୁର ଗ୍ରାମର ସ୍ୱର୍ଗତ କୃପାସିନ୍ଧୁ ସାମଲଙ୍କ ପୁଅ ଶ୍ୟାମସୁନ୍ଦର ସାମଲଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ଉକ୍ତ ଶବକୁ ଶ୍ୟାମସୁନ୍ଦରଙ୍କ ପୁତୁରା ମନୋରଞ୍ଜନ ସାମଲ ଏକ କାରରେ ପ୍ରକାଶ ସାହୁ ନାମକ ଡ୍ରାଇଭର ହିନ୍ଦୋଳ ଡାକ୍ତରଖାନାକୁ ଦିନ 2ଟା ବେଳେ ଆଣିଥିଲେ। ମାତ୍ର ଡ୍ରାଇଭର ପ୍ରକାଶକୁ ପଚାରିବାରୁ ସେ କୁହନ୍ତି ଦୁର୍ଘଟଣା ହୋଇଥିଲା, କିନ୍ତୁ ତାଙ୍କ ସମ୍ପର୍କୀୟ ବିଜନ ମାଝୀ ଓ ଶବ ସହ ଆସିଥିବା ଜନୈକ ବ୍ୟକ୍ତି କୁହନ୍ତି ଶ୍ୟାମସୁନ୍ଦରଙ୍କର ଶବ କାରନ୍ଦା ଅଞ୍ଚଳରେ ଥିବା ଏକ ପଥର ଖଣିରୁ ଉଦ୍ଧାର କରାଯାଇଛି ଏବଂ ସେ ଉପରୁ ଖସି ପଡ଼ିଥିଲା। ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଟୁପୁରୁ ଟାପର ହେଉଥିବା ଶୁଣିବାକୁ ମିଳିଛି। ଲୋକଟି ଦୁର୍ଘଟଣାରେ କି ପଥର ଖଣି ଦୁର୍ଘଟଣାରେ ମରିଛି କି ତାକୁ ହତ୍ୟା କରାଯାଇଛି, ସେଥିପାଇଁ ସନ୍ଦେହ କୁହୁଳିବାରେ ଲାଗିଛି। ମୃତକ ଶ୍ୟାମସୁନ୍ଦରଙ୍କ ସମ୍ପର୍କୀୟ ମନୋରଞ୍ଜନଙ୍କ ଏତଲା କ୍ରମେ ରାସୋଳ ଥାନା ସେକେଣ୍ଡ ଅଫିସର ତଦନ୍ତ କରିବାକୁ ଆସି ଶବ ଜବତ କରିବା ସହ ଇଡି କେସ୍ 16ରେ ମାମଲା ରୁଜୁ କରିବା ସହ କୁହନ୍ତି, ମୃତ୍ୟୁର କାରଣ ମୁଁ ଜାଣିନି, ତଦନ୍ତ କରୁଛି। ଶବଟିର ବେକ କଣା ହୋଇଥିବା ବେଳେ ମୁଣ୍ଡ, ମୁହଁ ଓ ଚାରିଆଡ଼େ ଖଣ୍ଡିଆ ଖାବରା ହୋଇଛି ଏବଂ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ ସେହି ଅଞ୍ଚଳରେ ଥିବା ପଥର ଖଣିରେ ଜଣେ ବ୍ୟକ୍ତି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ଏ ଅଞ୍ଚଳରେ ବେଆଇନ ପଥର ଖଣି ସବୁ ଚାଲିଥିବା ସନ୍ଦେହ କରାଯାଉଛି। ଉପଯୁକ୍ତ ନିରପେକ୍ଷ ତଦନ୍ତ ହେଲେ ଏହି ସନ୍ଦେହଜନକ ମୃତ୍ୟୁର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା କରୁଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।